ଇରାନର 11 ଯୁଦ୍ଧ ଜାହାଜ ଧ୍ୱଂସ। ଓମାନ ଉପସାଗରରେ ଥିବା ଇରାନର ସମସ୍ତ ଜାହାଜକୁ ଧ୍ୱଂସ କରିଛି ଆମେରିକା। ଏହା ସହିତ ଧ୍ୱଂସ ହେବ ଏବଂ ଇରାନର ନୌସେନା ଏବଂ ମିସାଇଲ୍ ଧ୍ୱଂସ ହେବ। ଇରାନର ମିସାଇଲ୍ ଶକ୍ତିକୁ ଆମେରିକା ଶେଷ କରିବ ବୋଲି ମାର୍କୋ ରୁବିଓ କହିଛନ୍ତି। ଇରାନ ବିରୁଦ୍ଧରେ ଚାଲିଥିବା ସାମରିକ ଅଭିଯାନର ମୁଖ୍ୟ ଲକ୍ଷ୍ୟ ସ୍ପଷ୍ଟ କରିଛନ୍ତି ଆମେରିକା ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। କହିଛନ୍ତି, ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇରାନର ଆକ୍ରମଣ କରିବା ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା। ଇରାନର ବାଲିଷ୍ଟିକ୍ ମିସାଇଲ୍ କ୍ଷମତା ଏବଂ ସେଗୁଡ଼ିକୁ ତିଆରି କରିବାର ଶକ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବା ଆମେରିକାର ଲକ୍ଷ୍ୟ। ଇରାନର ନୌସେନା ଯେପରି ବିଶ୍ୱ ବାଣିଜ୍ୟ ଏବଂ ଜାହାଜ ଚଳାଚଳ ପାଇଁ ବିପଦ ସୃଷ୍ଟି ନ କରେ, ତାହା ନିଶ୍ଚିତ କରିବା ମଧ୍ୟ ଆମେରିକାର ଲକ୍ଷ୍ୟ। ରୁବିଓ କହିଛନ୍ତି, ଇରାନର ଜନସାଧାରଣ ନିଜ ସରକାରକୁ ହରାଇ ଏକ ନୂଆ ଭବିଷ୍ୟତ ଗଢ଼ନ୍ତୁ ବୋଲି ଆମେରିକା ଚାହେଁ। କିନ୍ତୁ ବର୍ତ୍ତମାନ ସାମରିକ ମିଶନର ମୁଖ୍ୟ ଲକ୍ଷ୍ୟ ହେଉଛି ଇରାନର ବିପଜ୍ଜନକ ଅସ୍ତ୍ରଶସ୍ତ୍ରକୁ ଶେଷ କରିବା। ଆମେରିକା ଏବଂ ତାର ବନ୍ଧୁ ରାଷ୍ଟ୍ରମାନଙ୍କୁ ଇରାନର ଆକ୍ରମଣରୁ ରକ୍ଷା କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି ବୋଲି ମାର୍କୋ ରୁବିଓ କହିଛନ୍ତି।